ବରଗଡ଼ ଲୋକସଭା ପ୍ରାର୍ଥୀ ଶ୍ରୀ ପ୍ରଦୀପ ପୁରୋହିତଙ୍କ ମାରାଥନ ନିର୍ବାଚନ ପ୍ରଚାର। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରଠାରେ ପ୍ରଥମେ ପୂଜାର୍ଚ୍ଚନା କରି ପାଇକମାଲଠାରୁ ବାହାରି ମାଝିପାଲି ଗ୍ରାମକୁ ଆସିଥିଲେ। ସେଠାରେ ଶହ ଶହ ସଂଖ୍ୟାରେ ମୋଟର ସାଇକେଲରେ କର୍ମୀମାନେ ବାହାରି ରାଲି କରି ଶ୍ରୀ ପୁରୋହିତଙ୍କୁ ସ୍ୱାଗତ କରିଛନ୍ତି। ଗ୍ରାମମାନଙ୍କରେ ଲୋକ କଳସ ବସାଇ ଶ୍ରୀ ପୁରୋହିତଙ୍କୁ ଗୋଡ଼ ଧୋଇ ଫୁଲମାଳ ଦେଇ ସ୍ୱାଗତ କରିଛନ୍ତି। ଗ୍ରାମମାନଙ୍କରେ ପଦଯାତ୍ରା କରି ଟେମିରି ଗ୍ରାମ ପଞ୍ଚାୟତ ବୁଖୁରାମୁଣ୍ଡା, ବାଦିକଣ୍ଟା, ସରାଇକେଳା, ଜଗଦଲପୁରରୁ ଝାରବନ୍ଧରେ ପହଞ୍ଚିଥିଲେ। ପ୍ରତ୍ୟେକ ଗ୍ରାମରେ ଲୋକେ ତାଙ୍କୁ ଫୁଲମାଳ ପିନ୍ଧାଇ ଉପଢୌକନ ଦେଇ ସ୍ୱାଗତ କରିଛନ୍ତି। ଶ୍ରୀ ପୁରୋହିତଙ୍କୁ ବିପୁଳ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ଶ୍ରୀ ପୁରୋହିତଙ୍କ ସାଙ୍ଗରେ ବିଜେପିର ପଦ୍ମପୁର ବିଧାନସଭା ପ୍ରାର୍ଥୀ ଶ୍ରୀ ଗୋବର୍ଦ୍ଧନ ଭୋଇ ମଧ୍ୟ ରହିଥିଲେ।
ମୋ ନାଁ ଅନିତା ଭୋଇ। ମୁଇଁ ଇହାଚିନି ବୁଖୁରାମୁଣ୍ଡା ପଞ୍ଚାୟତର ସରପଞ୍ଚ ଅଛି। ପହିଲା ତ ମୁଇଁ କହେମି, ଆମର୍ ଦେଶର କଥା କହେମି। ମୋଦିଜୀ କେ ଆଜ୍ ଆମର୍ ଦେଶ କାଣା ସାରା ବିଶ୍ୱ ମାନୁଛି। ମୁଇଁ ମୋଦି ସମର୍ଥକ ହେ ଆଉ ମୁଇଁ ଭାରତୀୟ ଜନତା ପାର୍ଟିକେ ସପୋର୍ଟ କରସି। ତାଙ୍କର ବିଚାରଧାରା, ନରେନ୍ଦ୍ର ମୋଦିଙ୍କ ବିଚାରଧାରା, ମାନ୍ୟ ଆମର ପ୍ରଦୀପ ପୁରୋହିତଙ୍କ ତାଙ୍କର ବିଚାରଧାରା ମୋତେ ଭଲ ଲାଗ୍ସି। ସେଥିର୍ଲାଗି ମୁଇଁ ଭାରତୀୟ ଜନତା ପାର୍ଟିକେ ସପୋର୍ଟ କରୁଛି।
ପଦ୍ମପୁରରୁ ନିର୍ମଳ ଚନ୍ଦ୍ର ବାରିଙ୍କ ରିପୋର୍ଟ, A1 Odisha.